ସାଙ୍ଗମାନେ, ଆଜି ମୁଁ ଯେଉଁ କାହାଣୀ ଆପଣମାନଙ୍କୁ କହିବାକୁ ଯାଉଛି, ଏହି କାହାଣୀ 100% ତୁମ ଜୀବନକୁ ବଦଳାଇ ଦେବ। ବାସ୍ ସର୍ତ୍ତ ଏହା କି ତୁମକୁ ଏ କାହାଣୀକୁ ଧ୍ୟାନ ଦେଇ ଶେଷ ପର୍ଯ୍ୟନ୍ତ ଶୁଣିବାକୁ ପଡ଼ିବ। ତ ଏ କାହାଣୀ ହେଉଛି ଗୋଟିଏ ହରିଣର। ଗୋଟିଏ ଥର ଗୋଟିଏ ହରିଣ ଜଙ୍ଗଲରେ ପାଣି ପିଇବା ପାଇଁ ଏପଟକୁ ସେପଟ ବୁଲୁଥିଲା ଓ ତାକୁ ବହୁତ ଜୋରରେ ଶୋଷ ଲାଗୁଥିଲା ଓ ସେ ବହୁତ ସମୟ ଧରି ଜଙ୍ଗଲରେ ଏପଟ ସେପଟ ବୁଲୁଥିଲା, କିନ୍ତୁ ତାକୁ ପାଣି କେଉଁଠି ବି ମିଳୁନଥିଲା। କିଛି ସମୟ ଜଙ୍ଗଲରେ ଏପଟ ସେପଟ ବୁଲିବା ପରେ ସେ ହରିଣଟି ଗୋଟିଏ ଗଛ ତଳେ ବସି ପଡ଼ିଲା। ତ ସେହି ସମୟରେ ତାକୁ ଗୋଟିଏ ନଦୀର ବହି ଯାଉଥିବା ପାଣିର କଳ କଳ ଶବ୍ଦ ଶୁଭିଲା। ସେ ହରିଣଟି ଗଛ ତଳୁ ଶୀଘ୍ର ଉଠି ସେହି ନଦୀ ପାଖକୁ ଗଲା। ସେ ହରିଣଟି ଦେଖିଲା, ତା ଆଗରେ ଗୋଟେ ବହୁତ ବଡ଼ ନଦୀ ଅଛି। ଯେମିତି ସେହି ନଦୀକୁ ହରିଣ ଦେଖୁଛି ତ ବହୁତ ଖୁସି ହୋଇଯାଉଛି। ଭାବିନିଅ ଯେମିତି ତାକୁ ପୁଣି ଥରେ ଜୀବନ ଦାନ ମିଳିଗଲା। ଓ ସେ ଦୌଡ଼ି ଦୌଡ଼ି ସେ ନଦୀ ପାଖକୁ ଯାଉଛି ଓ ଯେମିତି ପାଣି ପିଇବା ପାଇଁ ମୁହଁ ନଦୀରେ ଲଗାଉଛି, ତ ହରିଣର ନଜର ବାମ ପଟକୁ ପଡୁଛି। ଆଉ ଯେମିତି ସେ ବାମ ପଟକୁ ଦେଖୁଛି, ତ ସେ ଗୋଟେ ଶିକାରୀକୁ ଦେଖୁଛି ଓ ସେ ଶିକାରୀଟି ଧନୁରେ ତୀର ଲଗାଇ ଲକ୍ଷ୍ୟ କରି ଠିଆ ହୋଇଛି। ଆଉ ଯେମିତି ସେ ହରିଣର ନଜର ଡାହାଣ ପଟକୁ ପଡୁଛି, ତ ସେ ଦେଖୁଛି ଗୋଟେ ବାଘ ଛିଡ଼ା ହୋଇଛି। ତ ସେତିକି ବେଳେ ହରିଣଟି ପାଣି ଫାଣି ସବୁ କିଛି ଭୁଲି ଯାଉଛି ଓ ତା ମୁଣ୍ଡ ମଧ୍ୟ କାମ କରୁନି। ଆଉ ଯେମିତି ସେ ହରିଣଟି ପଛକୁ ବୁଲି ଦେଖୁଛି, ତ ତା ପଛପଟେ ଭୟଙ୍କର ନିଆଁ ଲାଗିବାର ଦେଖୁଛି ଆଉ ସେ ନିଆଁ ଧୀରେ ଧୀରେ ତା ପାଖକୁ ମାଡ଼ି ଆସୁଛି। ଏବେ ହରିଣ ଯିବ ତ ଯିବ କୁଆଡ଼େ? ହରିଣ ବାମ ପଟକୁ ଦେଖିଲା ତ ଶିକାରୀ ଧନୁରେ ତୀର ଲଗାଇ ଲକ୍ଷ୍ୟ କରି ଠିଆ ହୋଇଛି। ତ ହରିଣ ଡାହାଣ ପଟକୁ ଦେଖିଲା ତ ବାଘ ଠିଆ ହୋଇଛି ଓ ଆଗରେ ଗମ୍ଭୀର ଲମ୍ବା ଚଉଡ଼ା ନଦୀ ଥିଲା ଓ ପଛରେ ନିଆଁ ଲାଗିଛି। ଚାରିଟି ଯାକ ରାସ୍ତା ବନ୍ଦ ହୋଇଯାଇଥିଲା ଓ ଚାରିପଟୁ ବିପଦ ଆସିଯାଇଥିଲା। ଏବେ ହରିଣ ଭାବିବାକୁ ଲାଗିଲା ଓ ସେ ଏହା ଭାବିଲା, ଚାରିପଟୁ ମୋର ବିପଦ ଆସିଯାଇଛି, ତ ମୁଁ ମୋର କାମ କରି ମରିବି ନାହିଁ କାହିଁକି? ଯେମିତି ହେଲେ ବି ତ ମୁଁ ମରିବି, ତ ପାଣି ପିଇ ମରିବି ନାହିଁ କାହିଁକି? ହରିଣଟି ପାଣି ପିଇବାକୁ ଲାଗିଲା। ତ କିଛି ସମୟ ପରେ ହରିଣଟି ପାଣି ପିଉଥାଏ, ତ ସେହି ସମୟରେ ଆକାଶରେ କଳା ବାଦଲ ଖେଳିଯାଏ ଓ ସେହି ବାଦଲରୁ ବର୍ଷା ହେବାକୁ ଲାଗେ। ତ ପଛରେ ଯେଉଁ ନିଆଁ ଲାଗିଥିଲା, ତାହା ବର୍ଷା ହେବା ଦ୍ୱାରା ଲିଭିଗଲା। ତ ବର୍ଷା ହେବା କାରଣରୁ ଶିକାରୀର ଲକ୍ଷ୍ୟ ଏପଟ ସେପଟ ହୋଇ ତୀରଟି ଯାଇ ବାଘର ଦେହରେ ଲାଗିଯାଏ ଓ ବାଘର ନଜର ସିଧା ପଡ଼ିଥାଏ ଶିକାରୀ ଉପରେ ଓ ବାଘ ଶିକାରୀ ପଛରେ ପଡ଼ିଯାଏ। ଆଉ ଯେମିତି ହରିଣକୁ ଜଣା ପଡ଼ିଲା, ଯେମିତି ହରିଣଟି ପାଣି ପିଇବା ପରେ ମୁଣ୍ଡଟିକୁ ଉଠାଇଲା, ତ ବାମ ପଟକୁ ଦେଖିଲା ତ ତାକୁ କେଉଁଠି ବି ଶିକାରୀ ଦେଖିବାକୁ ମିଳିଲା ନାହିଁ। ତ ଡାହାଣ ପଟକୁ ଦେଖିଲା ତ ତାକୁ ବାଘ ଦେଖିବାକୁ ମିଳିଲା ନାହିଁ ଓ ଏହାପରେ ସେ ପଛକୁ ବୁଲିକି ଦେଖିଲା, ଯେଉଁ ନିଆଁ ଲାଗିଥିଲା ତାହା ବି ଲିଭି ଯାଇଛି। ମୋରାଲ ଅଫ the story. ତ ସାଙ୍ଗମାନେ, ଏହି କାହାଣୀରୁ ଏହା ଶିଖିବାକୁ ମିଳୁଛି କି ମଣିଷର ଜୀବନରେ ସଦାବେଳେ ଅସୁବିଧା ଆସିନଥାଏ ଓ ଯେତେବେଳେ ଆସିଥାଏ, ଚାରିପଟୁ ଆସିଥାଏ। ଏହି କାରଣରୁ ସବୁ ମଣିଷ ଡରିଯାଆନ୍ତି, ବିଚଳିତ ହୋଇଯାଆନ୍ତି, ନିଜର ହିଁ ଅସୁବିଧା ହୋଇଥାଏ। ତ ଆପଣଙ୍କୁ କ'ଣ କରିବା ଉଚିତ ଏହି ସିଚୁଏସନରେ? ଆପଣଙ୍କୁ ନା ତ ଡରିବାର ଅଛି, ନା ବିଚଳିତ ହେବାର ଅଛି। ଶାନ୍ତିରେ 2 ମିନିଟ୍ ଭାବିବା ଉଚିତ। ହରିଣ ପାଖରେ ବି ବହୁତ ଗୁଡ଼ାଏ ଅପସନ୍ ଥିଲା। ହରିଣ ବି ମଧ୍ୟ ଏହି ସିଚୁଏସନକୁ ଦେଖିବା ପରେ ହରିଣ ବି ପାଣିକୁ ଡେଇଁ ପାରିଥାନ୍ତା, ନଚେତ୍ ଏପଟ ସେପଟ ଦୌଡ଼ି ପଳାଇ ଯାଇଥାନ୍ତା। କିନ୍ତୁ ସେ ଶାନ୍ତିରେ ଭାବିଲା ଓ ନିଜ କାମରେ ଲାଗିଗଲା। ହରିଣଟି ପାଣି ପିଇବାକୁ ଆସିଥିଲା ଓ ପାଣି ପିଇବାକୁ ଲାଗିଲା। ମଣିଷ ନିଜ ସଫଳତା ଠାରୁ ମାତ୍ର ଟିକେ ଦୂରରେ ରହିଥାଏ, କିନ୍ତୁ ତାକୁ ବହୁତ ଅସୁବିଧା ଦେଖିବାକୁ ମିଳିଥାଏ। ଘରର ପ୍ରୋବ୍ଲେମ, ପଇସାର ପ୍ରୋବ୍ଲେମ, ଯେଉଁ କାରଣରୁ ସେ କିଛି ବି କରିପାରିନଥାଏ, ଡରିଯାଏ, ବିଚଳିତ ହୋଇଯାଏ। କିନ୍ତୁ ନା ହିଁ ତୁମକୁ ଡରିବାର ଅଛି, ନା ହିଁ ତୁମକୁ ବିଚଳିତ ହେବାର ଅଛି। କେବଳ ତୁମକୁ ତୁମ କାମ ଉପରେ ଧ୍ୟାନ ଦେବାର ଅଛି। ତ ସାଙ୍ଗମାନେ, ମୁଁ ଆଶା କରୁଛି ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହା କେବେ ଭାବନି କି ଏ ଦୁନିଆ କ'ଣ କହିବ, କାରଣ ମଣିଷମାନେ ଅମୃତ ବା ପିଜୁଳି କିଣିବା ସମୟରେ ଖଟା କି ମିଠା ପଚାରିଥାନ୍ତି, କିନ୍ତୁ ପରେ ଲୁଣ ଲଗାଇ ଖାଇଥାନ୍ତି।